ତ ପିଲାମାନେ, ଆମର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ପାଇଁ ବର୍ତ୍ତମାନ ଆମେ ଦେଖିବା ସାହିତ୍ୟର ସବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍, ଯେଉଁଗୁଡ଼ାକି ଆମର ସମ୍ବାଦ ସିଲେକ୍ସନର। ତ ଗତକାଲି ମୁଁ ଆପଣମାନଙ୍କୁ ସମ୍ବାଦ ସିଲେକ୍ସନର ଅବଜେକ୍ଟିଭ ଦେଇଥିଲି ସାହିତ୍ୟର ସେଟ୍ 1। ଆଜି ଆମେ ସାହିତ୍ୟର ସବଜେକ୍ଟିଭ ଦେଖିବା ସେଟ୍ 1। ଓକେ, ତ ସବଜେକ୍ଟିଭ ହଉ କି ଅବଜେକ୍ଟିଭ ହଉ, ଆମ ଟାର୍ଗେଟ୍ ହେଉଛି 50ରୁ 50। ତେଣୁ ଚାଲନ୍ତୁ ଆମେ ନିଜେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଲା ଆମର ସେଟ୍ 1ର ସାହିତ୍ୟର ସବଜେକ୍ଟିଭ କ୍ୱେଶ୍ଚନ୍। ତ ଏଠି କହିବି, ଏଠି ଏମାନେ ପ୍ରଶ୍ନ ଦେଇଛନ୍ତି, ଉତ୍ତର ମଧ୍ୟ ତଳ ଆଡ଼େ ଅଛି, ମୁଁ ନେଇକି ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ଉତ୍ତର ଏମାନେ ଏଇଠି ଦେଇଛନ୍ତି, ଏଇଠି ଦେଖନ୍ତୁ ପ୍ରଶ୍ନ, ତାପରେ ଆମର ଏଇଠୁ ଆରମ୍ଭ ହେଲା ଉତ୍ତର। ଓକେ, ଯେତିକି ପ୍ରଶ୍ନ ଅଛି ତାର ଉତ୍ତର ବି ଦେଇଛନ୍ତି ଏମାନେ। ତ ଏଇ ଉତ୍ତର ଗୁଡ଼ାକ ଯଦି ଆପଣଙ୍କୁ ସହଜ ଲାଗିବ, ଆପଣ ଏଇଠୁ ରେଡ଼ି ହେବେ, ନହେଲେ ଆପଣଙ୍କ ପାଖରେ ଯେଉଁ ସାମ୍ପଲ୍ ପେପର୍ ଥିବ କି ଖାତାରେ ଲେଖିଥିବେ, ଆପଣ ସେଇଠୁ ମଧ୍ୟ ରେଡ଼ି ହେବେ। ଯେଉଁଠୁ ରେଡ଼ି ହେଲେ କିଛି ଅସୁବିଧା ନାହିଁ, ଆପଣଙ୍କର କେବଳ ଦରକାର ଅଛି ସିଲେକ୍ସନ୍ କ୍ୱେଶ୍ଚନ୍, ସେଇଟା ବର୍ତ୍ତମାନ ଆମେ ଦେଖିବା। ଓକେ, ତ ଦେଖନ୍ତୁ ତାହେଲେ ଆପଣଙ୍କର ଏଠି ସମୟ ମିଳିବ ଆପଣଙ୍କୁ 1 ଘଣ୍ଟା 30 ମିନିଟ୍, ଫୁଲ୍ ମାର୍କ ରହିବ 50। ଆଉ ପ୍ରଥମ କ୍ୱେଶ୍ଚନ୍ରେ ଆପଣଙ୍କର ଆସିଥିବ ଲଙ୍ଗ କ୍ୱେଶ୍ଚନ୍। ଲଙ୍ଗ କ୍ୱେଶ୍ଚନ୍ ପ୍ରଥମରେ ଆପଣଙ୍କର ପଦ୍ୟରୁ ଆସିବ, ପଦ୍ୟର ଅରରେ ପଦ୍ୟ। ଓକେ, 5 ମାର୍କ ରହିବ। ତ ଦେଖନ୍ତୁ ପ୍ରଥମରେ ଆମର କ'ଣ ଅଛି। ପ୍ରଥମରେ ଅଛି ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ଆଲୋଚନା କର। ତ ପ୍ରଶ୍ନ ପିଲାମାନେ, ଯେଉଁ ପ୍ରଶ୍ନଟା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଲି, ଇଏ ଆମର ଏଇ ବର୍ଷର ନାହିଁ, ଏଇଟା ଆମର ପ୍ରତିବର୍ଷର ପ୍ରଥମ ସିଲେକ୍ସନ୍ ହେଉଛି ଏ କ୍ୱେଶ୍ଚନଟା। ମନେ ରଖନ୍ତୁ, ସେ ପ୍ରତିବର୍ଷ ଆମର ପରୀକ୍ଷାରେ ଏ ପ୍ରଶ୍ନ ଆମର ପ୍ରଥମ ସିଲେକ୍ସନରେ ରଖାଯାଏ। ତେଣୁ ଏଇଟାକୁ ଜମା ଛାଡ଼ିବେନି, ଯେମିତି ହେଲେ ଏ ପ୍ରଶ୍ନର ଉତ୍ତରକୁ ଆପଣ ରେଡ଼ି ହେବେ। ତାପରେ ତାର ଅରରେ ଅଛି ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନ ହରା କବିତାର ମର୍ମ ଆଲୋଚନା କର। ଓକେ, ହେଇଗଲା ଏଇଟା ପଦ୍ୟର ଆମର ଲଙ୍ଗ କ୍ୱେଶ୍ଚନ୍। ତାପରେ ଗଦ୍ୟର ଲଙ୍ଗ କ୍ୱେଶ୍ଚନ୍। ଗଦ୍ୟର ଅରରେ ମଧ୍ୟ ଗଦ୍ୟ ରହିବ। ଗଦ୍ୟ ଲଙ୍ଗ କ୍ୱେଶ୍ଚନ୍ରେ ଅଛି ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତି ପ୍ରଗତିର ପରିଚାୟକ, ଆଲୋଚନା କର। ତ ଉତ୍ତର ତଳ ଆଡ଼େ ଅଛି, ମୁଁ ନେଇକି ଦେଖେଇବି ଆପଣଙ୍କୁ। ତାପରେ ତାର ଅରରେ ଅଛି କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ଆଲୋଚନା କର। ତ ଉପରେ ମୁଁ ଆପଣମାନଙ୍କୁ ପଦ୍ୟର ଯେମିତି ଏଇ ଯେଉଁ ପ୍ରଥମ ପ୍ରଶ୍ନଟାକୁ ଦେଖେଇଲି, ଏଇଟା ଆମର ସବୁ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ବୋଲି, ଠିକ୍ ସେମିତି ଆମର ଗଦ୍ୟର ମଧ୍ୟ ଏଇ ଯେଉଁ ପ୍ରଶ୍ନଟା ବିବେକାନନ୍ଦଙ୍କର ରହିଛି, ଇଏ ବି ଆମର ସବୁ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ଆପଣମାନଙ୍କୁ କହିବି ଯେ ଏଠି ଯେଉଁ ଚାରିଟା ପ୍ରଶ୍ନ ଅଛି, ଆପଣମାନେ ଏଇଟା ଆଉ ଏଇଟା ଛାଡ଼ିଦେବେ ଯଦି ଛାଡ଼ି ଦିଅନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ଏଇଟାକୁ ଜମା ବି ଛାଡ଼ିବେନି, ଯେମିତି ହେଲେ ରେଡ଼ି ହେବେ। ଠିକ୍ ସେମିତି ଏଇ ଯେଉଁ ବିବେକାନନ୍ଦଙ୍କର କ୍ୱେଶ୍ଚିନ୍ଟା, ଏଇଟାକୁ ଜମା ବି ଛାଡ଼ିବେନି, ଯେମିତି ହେଲେ ରେଡ଼ି ହେବେ। ଓକେ, ତ ତଳ ଆଡ଼େ ଆନ୍ସର୍ ଅଛି, ମୁଁ ବାରମ୍ବାର କହିବିନି, ତଳକୁ ଗଲେ ଆମେ ଉତ୍ତରଟା ଦେଖିବା। ତାପରେ ଆମର ଆସିଲା ସରଳାର୍ଥ। ସରଳାର୍ଥ ମଧ୍ୟ ଆମର ପଦ୍ୟର ଅରେ ପଦ୍ୟ ପଡ଼ିଥିବ, ଗଦ୍ୟର ଅରେ ଗଦ୍ୟ ପଡ଼ିଥିବ, ଗୋଟେ ଗୋଟେ ସରଳାର୍ଥ ଆମର 5 ମାର୍କ। ଓକେ, ତ ଏଇଠି ଅଛି ଆମର ଉତ୍କଳ ସୁରବର ଦର୍ପିତ ଗେହା ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ନହେଲେ ତାର ଅରେ ଅଛି ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହା ଯଶ। ଯାହା ଆପଣଙ୍କୁ ସହଜ ଲାଗିବ ଆପଣ ସେଇଟାକୁ ଲେଖିବେ। ଓକେ, ତାପରେ ଆମର ନେକ୍ସଟ ଆସିଗଲା ଗଦ୍ୟର ଆମର ସରଳାର୍ଥ ଆସିବ ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି କିମ୍ବା ଏହା ତାଙ୍କ କୃତକର୍ମର ପରିଣାମ। ତ ଏଇଭଳିଆ ଯଦି ପଡ଼ିଥିବ, ଆପଣଙ୍କୁ ଯାହା ସହଜ ଲାଗିଲା ଆପଣ ସେଇଟା ଲେଖିବେ। ନେକ୍ସଟ ଆମର ପରବର୍ତ୍ତୀ ଆସିବ ରଚନା। ରଚନା ଦେଖନ୍ତୁ ତିନିଟା ଆସିଥିବ ଆପଣଙ୍କର, ଗୋଟାଏ ଲେଖିବାକୁ ପଡ଼ିବ। ଏଠି ଆମର ରହିଛି ନିରକ୍ଷରତା ଏକ ସାମାଜିକ ବ୍ୟାଧି। ତ ରଚନା କେମିତି ଆପଣ ଲେଖିକି ଫୁଲ୍ ମାର୍କ ଆଣିବେ, ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେବି। ଯାହା ବି ରଚନା ପଡ଼ିବ ଆପଣ ସେ ଟାଇପ୍ର ଲେଖିବେ। ତେବେ ଆପଣମାନେ ଯଦି ଅନେକ ସଂଖ୍ୟାରେ ମୋତେ କମେଣ୍ଟ କରୁଛନ୍ତି ତାହେଲେ ହିଁ ମୁଁ ଏ ଭିଡ଼ିଓଟା କରିବି, ନହେଲେ କରିବିନି, କାହିଁକିନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ପିଲାମାନେ 10 ମାର୍କର ରଚନାକୁ ମନ ଇଚ୍ଛା ଲେଖନ୍ତି, ଯାହାଫଳରେ ସାହିତ୍ୟରେ ମାର୍କ କମିଯାଏ। ଓକେ, ତେଣୁ ଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବାକୁ ହେଲେ ମୋତେ କମେଣ୍ଟ ମୋ ପାଖକୁ ଆସିବା ଦରକାର। ଯଦି ଆସିଲା ତାହେଲେ ମୁଁ ଆପଣମାନଙ୍କୁ ଦେବି। ତାପରେ ଆମର ଆସିଲା ଶିଶୁ ଶ୍ରମିକ ସମସ୍ୟା, ଶୀତକାଳୀନ ପଲ୍ଲୀର ଦୃଶ୍ୟ। ତ ଏଇ ଯେଉଁ ଶୀତକାଳୀନ ପଲ୍ଲୀର ଦୃଶ୍ୟ ନା, ଏଇଟା ପଡ଼ିବାର ସମ୍ଭାବନା ଟିକେ କମ୍, କାହିଁକିନା ଏବେ ସିନା ଶୀତ ଚାଲିଛି, ଆଗକୁ ଖରା ହେଇଯାଇଥିବ, ସେ ସମୟରେ ଆମର ଗ୍ରୀଷ୍ମ କଥା ହିଁ ପଡ଼ିବ। ତାପରେ ନେକ୍ସଟ ଆମର ଆସିଗଲା ଦରଖାସ୍ତ। ଓକେ, ଦରଖାସ୍ତ ମଧ୍ୟ ଦୁଇଟା ଆପଣଙ୍କର ପଡ଼ିଥିବ, ତା ଭିତରୁ ଗୋଟାଏ ଲେଖିବାକୁ ପଡ଼ିବ। ତ ଦରଖାସ୍ତ କହିଲେ କ'ଣ? ଦରଖାସ୍ତ କହିଲେ ହେଉଛି ସରକାରଙ୍କ ପାଖକୁ ଆମେ ଯେଉଁ ପତ୍ରଟା, ସରକାରୀ ଚିଠି, ତାକୁ ଆମର ଦରଖାସ୍ତ କୁହାଯାଏ। ନିଜ ମାନେ ଫ୍ୟାମିଲି ଭିତରେ ଯେଉଁ ଚିଠିଟା ଆମେ ଲେଖୁଛୁ ତାକୁ ପତ୍ର କୁହାଯାଏ। ସରକାରଙ୍କ ପାଇଁ ଯେଉଁ ଚିଠିଟା ଆମେ ଲେଖୁଛୁ ତାକୁ ଆମର ଦରଖାସ୍ତ କୁହାଯାଏ। ତ ଏଇଠି ଆମର ଦୁଇଟା ଅଛି। ତୁମ ୱାର୍ଡ଼ରେ ସଫେଇ ଅବହେଳାରୁ ମଶା ବଂଶ ବୃଦ୍ଧି ପାଉଛନ୍ତି, ତେଣୁ ଏହାର ପ୍ରତିକାର ପାଇଁ ମହାନଗରପାଳଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଏ ଦରଖାସ୍ତ ବହୁତ ହିଁ ସହଜ ଅଛି, କିଛି ଅସୁବିଧା ନାହିଁ। ତେବେ ଆପଣଙ୍କର ଯଦି ଅସୁବିଧା ହେବ ମୋତେ କହିବେ, ମୁଁ ଦେଇଦେବି ଭିଡ଼ିଓ। ନେକ୍ସଟ ଆମର ରହିଲା ତା ଅରରେ, ତୁମର ଜଣେ ସମ୍ପର୍କୀୟ ଅଜା ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି, ତେଣୁ ତାଙ୍କ ତରଫରୁ ଭତ୍ତା ପାଇବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। ତ ଯାହା ବି ଏମିତି ପଡ଼ିଥିବ, ଯଦି ଯେଉଁଟା ଆପଣଙ୍କୁ ସହଜ ଲାଗିବ ଲେଖିବେ। ତାପରେ ଆମର ନେକ୍ସଟ ଆସିଯିବ ପତ୍ର ଲେଖନ। ପତ୍ର କ'ଣ ନା, ତୁମେ ମାଟ୍ରିକୁଲେସନ୍ ପାସ୍ କଲା ପରେ ତୁମ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରି ମାମୁଙ୍କ ନିକଟକୁ ପତ୍ର, ନହେଲେ ପାଠପଢ଼ାରେ ଅବହେଳା କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶମୂଳକ ପତ୍ର। ଯାହା ବି ଆପଣ ଲେଖିପାରିବେ, କିଛି ଅସୁବିଧା ନାହିଁ। ପତ୍ର ଲିଖନଟା ବହୁତ ସହଜ, ପିଲା 5ରୁ 5 ରଖନ୍ତି। ତାପରେ ଆମର ଶେଷ ପ୍ରଶ୍ନଟା ରହିଥିବ ଗଦ୍ୟ ବିଭାଗର, ସରି, ଆମର ସବଜେକ୍ଟିଭର ଅନୁଚ୍ଛେଦ ଲେଖନ। ଏ ଅନୁଚ୍ଛେଦଟା ଆପଣମାନଙ୍କୁ ଦେଇଥିବ, ସେଥିରେ ଆପଣଙ୍କର 5ଟା ପ୍ରଶ୍ନ ପଚରା ହେଇଥିବ। ଗୋଟାଏ ଗୋଟାଏ ପ୍ରଶ୍ନର ମୂଲ୍ୟ ହେଉଛି 2, 5ଟା ଲେଖିଲେ ଆପଣଙ୍କୁ ମିଳିବ 10। ତେବେ ଟିକେ ନଜର କରିକି ବାଗେଇକି ଲେଖିବେ, କାହିଁକିନା ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ ଯେହେତୁ 2 ମାର୍କ, 2 ମାର୍କ ହେଲା ଭଳିଆ ଆପଣଙ୍କୁ ଲେଖିବାକୁ ପଡ଼ିବ। ତ କିଛି ଅସୁବିଧା ନାହିଁ। ଏଇଠି ଆପଣଙ୍କର ପ୍ରଶ୍ନ ଦେଇଥିବ, ଏଠି ଦେଖନ୍ତୁ ପ୍ରଶ୍ନ ଦେଇଛି ନା, କ ଖ ଗ ଘ ୱ ଏଇଭଳିଆ ପ୍ରଶ୍ନ ଦେଇଛି। ଆପଣମାନେ ପ୍ରଥମେ ପ୍ରଶ୍ନକୁ ପଢ଼ିବେ, ଧୀର ସ୍ଥିର ଚିତ୍ତ କାହା ଦ୍ୱାରା ସମ୍ଭବ ହୋଇଥାଏ? ପ୍ରଶ୍ନକୁ ପଢ଼ିଲେ, ପ୍ରଶ୍ନକୁ ପଢ଼ିଲା ପରେ ସିଧା ଯିବେ ଏଇଠିକୁ, ଏ ପାରାଗ୍ରାଫକୁ ପଢ଼ିବେ, ପଢ଼ିକି ତାର ଉତ୍ତରଟା ଦେଖିକି ବାଛିକି ବାହାର କରିବେ। କିଛି ଅସୁବିଧା ନାହିଁ। ଯଦି ବି କିଛି ଅସୁବିଧା ହେଉଛି ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଅଲଗା ଭାବରେ ଗୋଟେ ଭିଡ଼ିଓରେ ସବୁକିଛି ବୁଝେଇବି। ଏତିକି ଆମେ ଜାଣିଲେ। ବର୍ତ୍ତମାନ ଆମର ଏଠି ଉତ୍ତର ଅଛି। ଏଇଟା ଦେଖନ୍ତୁ ଆମର ପ୍ରଥମ ପ୍ରଶ୍ନର ଉତ୍ତର। ତ ମୁଁ ଆଗରୁ ହିଁ ଆପଣମାନଙ୍କୁ କହିଛି, ଯଦି ଆପଣଙ୍କୁ ଏଇ ଉତ୍ତର ସହଜ ଲାଗୁଛି ଆପଣ ଏଇଠୁ ଲେଖିବେ। ଯଦି ଏ ଉତ୍ତର ଆପଣମାନଙ୍କୁ ସହଜ ଲାଗୁନି ତାହେଲେ ଆପଣମାନଙ୍କ ପାଖରେ ବି ସାମ୍ପଲ୍ ପେପର୍ ଥିବ, ଖାତାରେ ବି ଆପଣ ଲେଖିକି ରଖିଥିବେ, ଯେଉଁଠି ଆପଣଙ୍କୁ ସହଜ ଲାଗୁଛି ଆପଣ ସେଇଠୁ ରେଡ଼ି ହେଇପାରିବେ। ତ ଏଇଟା ଆମର 2 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍। ଓକେ, ତ ସବୁକିଛି ଦେଇଛି ଏଇଠି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କୁ ମୁଁ ବାରମ୍ବାର କହିବି ଯେ ଯଦି ଯେଉଁଠି ଆମକୁ ସହଜ ଲାଗିଲା ଆମେ ସେଇଠୁ ପଢ଼ିବା, ଏମିତି ମାନେ ନାହିଁ ଯେ ଏଇଠୁ ହିଁ ପଢ଼ିବା। ଆମେ ପ୍ରଶ୍ନଟା ଦେଖିଲେ ତା ଉତ୍ତରଟା ଆମକୁ ଯେଉଁଠୁ ସହଜ ଲାଗିଲା ଆମେ ସେଇଠୁ ପଢ଼ିପାରିବା। ଏଇଟା ଆମର ସରଳାର୍ଥ, ଉତ୍କଳ ସୁରବର ଚର୍ଚ୍ଚିତ ଯେ ଗେହା, ତାପରେ କ'ଣ ଭୁଲି ଯାଇଛି, ଏଇଟା ଚର୍ଚ୍ଚିତ ଦେହା। ଓକେ, ଏହାର ସରଳାର୍ଥ ହେଉଛି ଏଇଟା। ନେକ୍ସଟ ଆମର ଆସିଗଲା କ'ଣ, ଏଇଟା ଗଦ୍ୟର ସରଳାର୍ଥ। ତାପରେ ଆମର ଏତିକି, ଆଉ ଏସେ ଗୁଡ଼ାକ ଆମର ଦେଇନି, ପତ୍ର ଲିଖନ ଦେଇନି, ଦରଖାସ୍ତ ଦେଇନି। ଆପଣମାନଙ୍କୁ ଦରକାର ଥିଲେ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଦେଇଦେବି। ଓକେ, ତାହେଲେ ବର୍ତ୍ତମାନ ଆମେ ଯିବା, ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଆଉ ମୋ ହିସାବରେ ଏଇଗୁଡ଼ାକ ଆପଣମାନେ ରେଡ଼ି ହୁଅନ୍ତୁ, କାହିଁକିନା ଏଗୁଡ଼ାକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସବୁ ବର୍ଷ ପିଲାମାନେ ଏଇଭଳିଆ ରେଡ଼ି ହେଇକି ଭଲ କରୁଛନ୍ତି, ଆପଣମାନେ ମଧ୍ୟ ରେଡ଼ି ହେଇକି ଭଲ କରିପାରିବେ। ଧନ୍ୟବାଦ।